ବାଲେଶ୍ୱର ବାହାନଗାରେ ଘଟିଥିବା ରେଳ ଦୁର୍ଘଟଣା ମନରୁ ନଲିଭୁଣୁ ପୁଣି ଆଉ ଏକ ରେଳ ଦୁର୍ଘଟଣା ଘଟିଛି। ପଶ୍ଚିମବଙ୍ଗ ବାଙ୍କୁଡ଼ାରେ ଏହି ଦୁର୍ଘଟଣା ହୋଇଛି। ଲୁପ୍ ଲାଇନ୍ରେ ଛିଡ଼ା ହୋଇଥିବା ମାଲବାହୀ ଗାଡ଼ିକୁ ଆଉ ଏକ ମାଲବାହୀ ଗାଡ଼ି ଧକ୍କା ଦେଇଛି। ବାଙ୍କୁଡ଼ା ଓଣ୍ଡାଗ୍ରାମ ରେଳ ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ହୋଇଛି। ଦୁର୍ଘଟଣା ଏତେ ଭୟଙ୍କର ହୋଇଛି ଯେ ଛିଡ଼ା ହୋଇଥିବା ମାଲବାହୀ ଗାଡ଼ି ଡବା ଉପରେ ଆଉ ଏକ ମାଲବାହୀ ଗାଡ଼ିର ଇଞ୍ଜିନ୍ ଚଢ଼ିଯାଇଥିଲା। ଦୁର୍ଘଟଣାରେ ଉଭୟ ମାଲବାହୀ ଗାଡ଼ିର କିଛି ଡବା ଲାଇନଚ୍ୟୁତ ହୋଇଯାଇଛି। ଏଥିରେ ମାଲବାହୀ ଗାଡ଼ିର ଜଣେ ଲୋକୋ ପାଇଲଟ ଆହତ ହୋଇଛନ୍ତି। ଦୁର୍ଘଟଣାରେ ପ୍ଲାଟଫର୍ମ ଏବଂ ସିଗ୍ନାଲ ରୁମ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ମାଲବାହୀ ଗାଡ଼ିର ଇଞ୍ଜିନ୍ ସମେତ 6ଟି ଡବା ଲାଇନଚ୍ୟୁତ ହୋଇଯାଇଛି। ସୂଚନା ଅନୁସାରେ ଭୋର 4ଟାରେ ବାଙ୍କୁଡ଼ାରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଯୋଗୁଁ ଆନ୍ଧ୍ର ଖଡ଼ଗପୁର ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ ଲୁପ୍ ଲାଇନ୍ରେ ଏକ ମାଲବାହୀ ଗାଡ଼ି ଛିଡ଼ା ହୋଇଥିବା ବେଳେ ସେହି ଲୁପ୍ ଲାଇନ୍ରେ ଆଉ ଏକ ମାଲବାହୀ ଗାଡ଼ି ପ୍ରବେଶ କରିଥିଲା। ଫଳରେ ଏଭଳି ଦୁର୍ଘଟଣା ଘଟିଛି। ଖବର ଲେଖାଯିବା ସୁଦ୍ଧା ଏନେଇ ରେଲୱେ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇନାହିଁ। Bureau report, Jagruti live media.